ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଖାସ୍ କରି ଆପଣ ଖୁସିକୁ ଦେଖିଦିଅନ୍ତୁ, ଖୁସି କ'ଣ କରୁଛି ବସିକି। ଖୁସି ତାର ବାବୁନି, ତୁ କ'ଣ କରୁଛୁ ବାୟାନି? ବାବୁନି, କ'ଣ କରୁଛୁ ଲୋ? ଖେଳୁଛୁ କି କ'ଣ ଧରିଛୁ? କ'ଣ ଟେଡି? ଟେଡି ଧରିକି ଖେଳୁଛୁ? ତୁ ବା ସାଇ ବାବା ହେଇଛୁ, ଆଉ ଖେଳୁଛୁ କ'ଣ? କ'ଣ ଭଲ ପାଉ ତାକୁ? ହଉ, କ'ଣ କହୁଛନ୍ତି ଏଠି ଟିକେ କହିଦେଲୁ, କେତେ ଦେଖୁଛନ୍ତି ସମସ୍ତେ, ଟିକେ କହିଦେଲୁ। ଖୁସି ଆମର ବସିକି ଟେଡି ଖେଳୁଛି, ଦେଖିଦିଅନ୍ତୁ। ଆଉ ତାର କାଲି ଏଇ କୁକୁଡ଼ା ତା ପାଇଁ କହୁଥିଲା, କହିଲା ଏଇ କୁକୁଡ଼ା, କହିଲା ମୋତେ ଏଇଟାକୁ ଲେଗ୍ ପିସ୍ କରିକି ମୋତେ ଦିଅ, ମୁଁ ଖାଇବି। ଆଉ କାଲି ସେଥିପାଇଁ କାନ୍ଦୁଥିଲା, ଆପଣମାନେ ଦେଖିଥିବେ କାଲିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। କୁକୁଡ଼ାକୁ ଆଣିକି ଏଠି ଥୋଇଛି, ଜିଦି କରିଛି, କହୁଛି ରୋଷେଇ କରିବ, ମୁଁ ଖାଇବି। କାଲି କାହିଁକି ଆଣି ଆମେ ଚିକେନ୍ କାଲି ଆଣିଥିଲୁ, ଚିକେନ୍ ଆଣିକି ତାକୁ ଲେଗ୍ ପିସ୍ କରିକି ଆମେ ଛାଣିକି ଦେଇଥିଲୁ ତାକୁ ପକୋଡ଼ା କରିକି। ତଥାପି ବି ତାର ମନ ନାହିଁ। ଏଇଟାକୁ ଦେଖିଦେଇକି କହୁଛି ମୁଁ ଆଉ ଗୋଟେ ୟାକୁ କ'ଣ ଥୁଆ ହେଇଛି, ମୁଁ କ'ଣ ଖାଇଲି ମୁଁ ଜାଣିପାରିଲିନି, ଆଜି ଖାଇବି। ଏଇଠି ଆଣିକି ଥୋଇଛି, ଦେଖିଦିଅନ୍ତୁ ତାର କେମିତି କୁକୁଡ଼ା, ପୁରା ଦେଶୀ କୁକୁଡ଼ା ପୁରା। ଖୁସିର ଆମର କୁକୁଡ଼ା ଦେଖିଦିଅନ୍ତୁ। ଖୁସି ତାର କୁକୁଡ଼ା ଧରିକି, ଏଇ କୁକୁଡ଼ା ଆମର ହେବ ଚିକେନ୍ ପିସ୍, ସେ ଖାଇବ, ଲେଗ୍ ପିସ୍ ଖାଇବ। ଆଉ କାଲି ଖାଇକି ତାର ମନ ଶାନ୍ତି ହେଇନି, ସେ କହୁଛି ଏ କୁକୁଡ଼ା ଅଛି, ଆଉ ମୁଁ କ'ଣ ଖାଇଲି? ସେ ଆଉ କ'ଣ ଧରିଛି ଆଗେ ଫାଷ୍ଟ ଦେଖିଦିଅନ୍ତୁ। କ'ଣ ବାୟାନି ସେ? ହଁ, ତା ନାଁ କ'ଣ କହିଲୁ? ଜୋରରେ କହ। ତା ନାଁ ହେଲା ପାଣ୍ଡା। ପାଣ୍ଡା। ଆଉ ଖୁସି ଆମର ବସିକି ଆମର ଖେଳୁଛି। ଆଉ ସୋଫାଟାକୁ ତ ପୁରା ଅସନା କରିଦେଲା, ମୁଁ ଏବେ ଟିକେ ତାକୁ ସଜାଡ଼ି ଦେଇଛି। ଆଉ ତାର ଏଇଠି ବସିକି ଖେଳୁଛି। ବାବା ମାମା, ସୋଫା ଫୋଫା ସବୁ କିଛି ଅସନା କରିବନି ହେଲା, ଖେଳ କିନ୍ତୁ ଅସନା କିଛି କେହି କରିବନି। ଆଉ ସାନୁ ତ ଦେଖୁଥିବେ ଏବେ, ସେ ତାର ସାନୁ ତାର ଖେଳୁଛି ଗୁଡ଼ିଆଣି ପୋକ ସେ ସବୁ ତାର ଦେଖୁଛି, ଖେଳୁଛି। ଆଉ ଖୁସି ତ ଆପଣମାନେ ନିଶ୍ଚୟ ଦେଖିଲେ, ଖେଳୁଛି ତାର ବସିକି। ଆଉ ତାର କୁକୁଡ଼ା ରୋଷେଇ ହେବ କିନ୍ତୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମର କ'ଣ ରୋଷେଇ ହେଇଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଇଛି, ମୁଁ ରୋଷେଇ କ'ଣ କରିଛି ଖାସ୍ କରି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା। ଖାସ୍ କରି ଆମର ଟିକେ ଦେଖନ୍ତୁ, ଆମର ଡାଲି ଫ୍ରାଏ ମୁଁ କରିଦେଇଛି। ଆଉ ଡାଲି ଫ୍ରାଏ, ଏ ଗୋଟେ ଶାଗ ଆମର ସଜନା ଶାଗ, ଆ ଦେହରେ କଖାରୁ ପଡ଼ିକି ଆମର ଭଜା ହେଇଛି। ଆଉ ଆମର ଖାଇବା ପାଇଁ, ପଖାଳ ଖାଇବା ପାଇଁ ଏଠି ଗୋଟେ ଭଜା କରିକି ରଖିଛି, ଦେଖିଦିଅନ୍ତୁ। ଇଏ ହେଲା ଆମର କଳମ ଶାଗ। କଳମ ଶାଗ ପୁରା ପିଆଜ ପୁରା ସରି ସରି କରି ଭଜା ହେଇଛି। ଆଉ ଏସବୁ ଆମର ଆଇଟମ୍ ହେଇଛି, ପଖାଳ ଖିଆ ହେବ। ଆଉ ଡାଲି ହେଇଛି ଆମର ଖାଲି ଟିକେ। ଆଉ କ'ଣ ଆଇଟମ୍ ହେବ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏତିକି ଆଇଟମ୍ ମୁଁ ଆଜି କରିଛି। ଆଉ କ'ଣ ରୋଷେଇ କଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା କେମିତି କ'ଣ ଆମର। ପୁଣି ଥରେ ଦେଖିବା ଆମ ଖୁସି କ'ଣ କରୁଛି। ସାନୁ, ତୁ କ'ଣ ଧରିଛୁ? କି ପତ୍ର ସେଇଟା?
ଆମ୍ବ ଡାଳିଆ ପତ୍ର।
ହେଇ, ସେ ଆମ ଆମ୍ବ ଗଛ ଲଗାଉଛି, ସେ ଦେଖିଲା ବେଳକୁ ସେ ତାର ଆମ୍ବ ଡାଳିଆ ଧରିଲାନି। କ'ଣ କର, ତା ମୁଣ୍ଡ କୁଣ୍ଡାଉଛୁ ତ? ତା ଲେଞ୍ଜରା ଯାଇ ତା ମୁଣ୍ଡ ଦେଖ। ଓହୋ, ସେ ପାଣ୍ଡା ସେ ସ୍କୁଲ ଯିବ ତାହେଲେ? ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଛୁ ନା? ସ୍କୁଲ ଯିବ, ସ୍କୁଲ ଗାଡ଼ି ଆସିଲା ନା ତୁ ନେଇକି ଛାଡ଼ିବାକୁ ଯିବୁ? ସ୍କୁଲ ଗାଡ଼ି ଆସିଲାନି, ନେଇକି ଯିବୁ ଛାଡ଼ିବା ପାଇଁ ସ୍କୁଲ ଗାଡ଼ି ଯାଇକି ନା?
ଇଏ କୁକୁଡ଼ା ନୁହଁ ହେଲା ମୋର ପୁଅ, ଇଏ ବି ମୋ ପୁଅ।
ଆଉ କୁକୁଡ଼ାର କୁକୁଡ଼ା କହୁଛୁ ତୋ ପୁଅ, ପୁଣି ତାକୁ କହୁଛୁ ରାନ୍ଧିକି ଖାଇବି।
ସିଏ ବା ମୋର ଯୋଉ ଟିକିଆ ପୁଅ।
ଆଉ କହୁଛୁ ତା ଲେଗ୍ ପିସ୍ ଖାଇବି, ତାକୁ ମୁଁ ଖାଇବି। ଫେର କହୁଛି ମୋ ପୁଅ। କ'ଣ ତୋ ଘଟଣା କ'ଣ? ତୋ ନାଁ ଖୁସି ଯେ, ଆଉ ତୋ ନାଁ ଖୁସି ଯେ, ତୁ କୋବା କହୁଛୁ ଏଇ କୁକୁଡ଼ା, ଏଇ କୁକୁଡ଼ାକୁ କହୁଛୁ ଖାଇବା ପାଇଁ। ଦେଖ ଦେଖ କେତେ ଚାଲାକି, କହୁଛି ଆଉ ଖାଇଦେବି, ଆଉ ଗୋଟେ ଏମିତିଆ କୁକୁଡ଼ା ନେଇକି ପଳେଇ ଆସିବି। ଆଉ ତା ଖୁସିର ପୁଅ ଦେଖନ୍ତୁ ପାଣ୍ଡା। ଆଉ ପାଣ୍ଡା ଏବେ ବାହାରିଲାଣି ସ୍କୁଲକୁ। ସ୍କୁଲ ଯିବ ନା? ଟାଇମ୍ ହେଇଗଲାଣି ତ?
ଟିଫିନରେ ଖାଇବା ପୁରେଇ ଦେଇଛି ଆଉ ଏଠି ପୁରେଇ ଦେଇଛି, ଆଉ ତରକାରୀ ବି ପୁରେଇ ଦେଇଛି।
ହଉ ହଉ ହଉ। ଆଉ ଆମର ଗଣପତି ବାବା ଦେଖନ୍ତୁ, ଆମର ପୂଜା ହେଇଯାଇଛି। ଆଉ ଆମର ସବୁ ଦ୍ୱିତୀୟ କର୍ମ ଆମର ସକାଳ ସରିଯାଇଛି। ଆଉ ଖୁସିର ତ ଦେଖିଲେ, ତା ପୁଅ ଏବେ ଆମର ଠାକୁର ପୂଜା ସରିଲାଣି ଆଉ ରୋଷେଇ ଫୋଷେଇ ବି ସରିଲାଣି। ଆଉ ଖୁସି ପୁଅ ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଖୁସି ପୁଅ ପାଣ୍ଡା ଆଉ ଏ କୁକୁଡ଼ା ହେଲା।